ଆଜ୍ଞା, ଟିକେ ପରିଚୟ ଦେବେ।
ଗୟାଧର ଧଳ, କେନ୍ଦ୍ରାପଡ଼ା ବୁଦ୍ଧିଜୀବୀ।
ଆମେ ଖବର ପାଇଲୁ ଯେ କି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗାଁର ଗୋଟେ ଗାଁ ରହିଛି, ବିଚ୍ଛିନ୍ନାଞ୍ଚଳ ଗାଁ ଥିଲା, ଏବେ ପୋଲଟେ ହେଇଛି। ସେଠି ବର୍ତ୍ତମାନ ରାସ୍ତା ନାହିଁ। ଅତି ଦୁର୍ଗମ ଅଞ୍ଚଳ ଥିଲା, ରାସ୍ତା ନାହିଁ। ଏବେ ବର୍ତ୍ତମାନ ପାଇଁ ଦୀର୍ଘ ଦିନ ଧରିକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦକ୍ଷିଣଡିଆ ଗାଁରେ। କ'ଣ କହିବେ?
ସ୍ୱାଧୀନତାର 79 ବର୍ଷ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଅଞ୍ଚଳ ଅଛି ଯେଉଁଠିକି ବିଚ୍ଛିନ୍ନ ହେଇକି ରହିଛି। ଆପଣଙ୍କର ବତିଘର ପଞ୍ଚାୟତ କେନ୍ଦ୍ରାପଡ଼ାର ବା ସ୍ଥଳଭାଗରୁ ବିଚ୍ଛିନ୍ନ। ସେପଟରେ ଏକମାଣିଆ ମଧ୍ୟ ସେମିତି, ଚାରି ତିନି ପଟରେ ନଈ ଅଛି, ଗୋଟେ ପଟେ ଗୋଟେ ସରୁ ରାସ୍ତା ଅଛି, ଯିବା ଆସିବା ନଥିଲା। ସେପଟରେ କେରେଡ଼ାଗଡ଼ ପଟକୁ, ରାଜନଗର ବ୍ଲକର କେରେଡ଼ାଗଡ଼ ପଟକୁ ଏଥର ପୋଲଟି ହେବାରୁ ଲୋକେ ରାଜନଗର ଦେଇକି କେନ୍ଦ୍ରାପଡ଼ାକୁ କନେକ୍ସନ୍ ହେବ। ଆଳିକି ଡାଇରେକ୍ଟ କିଛି ନାହିଁ, ଆଳିକି ସେ ଡଙ୍ଗାରେ ଆସିବେ। ଏକମାଣିଆ ପଞ୍ଚାୟତର ଦକ୍ଷିଣଡିଆ ଗାଁ, ସେଥିରେ 5ଟା ୱାର୍ଡ଼। ସେ ୱାର୍ଡ଼କୁ, ଦକ୍ଷିଣଡିଆ ଗାଁକୁ 5ଟା ୱାର୍ଡ଼କୁ ସେ ରାସ୍ତା ନାହିଁ ଯିବା ପାଇଁ। ମାନେ ଆବହମାନ କାଳରୁ ଲୋକେ ବ୍ୟକ୍ତିଗତ ଚଲାପଥରେ ଯାଉଥିଲେ, ବ୍ୟକ୍ତିଗତ ଲୋକର ତା ରାସ୍ତା ଦେଇକି ଯାଉଥିଲେ ଏବଂ ଗାଁର ରାସ୍ତାକୁ ମଧ୍ୟ, ଯେଉଁଟା ସରକାରୀ ରାସ୍ତା ଅଛି, ତାକୁ ମଧ୍ୟ ଅବରୋଧ କରିକି ସମସ୍ତେ ମଡ଼େଇକି, ବହୁତ ଏରିଆ ମଡ଼େଇକି ନେଇଥିବାରୁ ସେଠି ରାସ୍ତା ନାହିଁ। ଏବେ ସେ ବ୍ୟକ୍ତିଗତ ଲୋକ ୟାକୁ ଆକ୍ରୋଶ କରିକି, ବିରୋଧ କରିକି ସେ ଯେଉଁ ତା ନିଜ ରାସ୍ତାଟାକୁ ବନ୍ଦ କରିଦେଲା। ବନ୍ଦ କରିଦେବା ଫଳରେ ଲୋକେ ଯାଇପାରୁନାହାନ୍ତି, ବାଡ଼ ପକାଇ ଦେଇଛି। ଲୋକେ, ସ୍ତ୍ରୀ ଲୋକ ଯଦି ଯାଉଛନ୍ତି, ଶାଢ଼ୀ ବାଜିକି, ଏତେ ମାନେ କନ୍ଦି ରାସ୍ତା ଯେ ଶାଢ଼ୀ ବାନ୍ଧିକି ତିନିଟା ମାନେ 5ଟା ବାଡ଼ ଶାଢ଼ୀ ବାଜିକି ଚିରି ଯାଉଛି, ଏମିତି ଅବସ୍ଥା। ଏପର୍ଯ୍ୟନ୍ତ ଦୀର୍ଘ ବହୁ ଦିନ ହେଲାଣି ଏମିତି। ଲୋକେ ମୋଟର ସାଇକେଲ ଯିବାର ଚାନ୍ସ ନାହିଁ, ସାଇକେଲ ଯିବାର ଚାନ୍ସ ନାହିଁ, ଲୋକେ ଚାଲିକି ଯିବେ, ଦୁଇ ପଟରୁ ବାଡ଼ ବାଜୁଛି, ଏମିତି ଅବସ୍ଥା। ତିନି 5ଟା ୱାର୍ଡ଼କୁ ଲୋକେ ଯିବେ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଶୋଇକି ରହିଛି। ତହସିଲ ପ୍ରଶାସନ, ଆଳି ତହସିଲ ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ତାଙ୍କ ପାଖରେ ଖବର ପହଞ୍ଚିଥିଲେ ମଧ୍ୟ ତାର ଗୋଟେ ନିରାକରଣ କରିବା, ମାଷ୍ଟର ପ୍ଲାନ୍ କରିବା ଏବଂ ଲୋକଙ୍କୁ ଯେମିତି ବିଭିନ୍ନ ଜାଗାରେ ଏମିତି ବି ହେଉଛି, ଯଦି ସରକାରୀ ଜାଗା ନାହିଁ, ଲୋକ ତାଙ୍କର ଯେଉଁ ନିଜର ଜାଗା ଅଛି ତାକୁ ସରକାର ଚଢ଼ା ଇଏ ଦେଇକି ଯଦି ଇଏ କରନ୍ତେ, ସରକାର ତାକୁ ଜାଗା ନେଇକି ରାସ୍ତା ଫିଟାନ୍ତେ, ତାହେଲେ ସେ ଲୋକମାନେ ସୁବିଧା ପାଆନ୍ତେ।
ରାଜନୀତି ଅଧିକ ଚାଲିଛି ବୋଲି ଲୋକମାନେ କହୁଛନ୍ତି ଯେ ରାଜନୀତି ପାଇଁ, ରାଜନୀତି କେନ୍ଦ୍ରିକ ପାଇଁ ସେଠି ରାସ୍ତା ହେଇପାରୁନି ଦୀର୍ଘ ଦିନ ଧରି।
ନାଇଁ, ରାଜନୀତି ଲୋକାଲି ବହୁତ ଚାଲିଛି। କାମୁଡ଼ା କାମୁଡ଼ି ତାଙ୍କର, ସେ ତାକୁ ସହିପାରୁନି, ଇଏ ତାକୁ ସହିପାରୁନି, ଇଏ ହେଉଛି ଗୋଟିଏ ପାର୍ଟ। ରାଜନୀତି ଚାଲିଛି, କିନ୍ତୁ ମୋଟାମୋଟି କଥା ଗୋଟେ ଗାଁକୁ ରାସ୍ତା କେମିତି ହେବ? ଏକରେ ତ ସେ ବିଚ୍ଛିନ୍ନାଞ୍ଚଳ ଭିତରେ ଯାଉଛି, ଦୁଇରେ ସେ ଗାଁକୁ ରାସ୍ତାଟିଏ ଅନ୍ତତଃ ଗୋଟେ ଗାଡ଼ି ଗଲା ଭଳିଆ ରାସ୍ତା ଗୋଟେ ଦରକାର, ଗୋଟେ କାର୍ ଗଲା ଭଳିଆ ରାସ୍ତା ଦରକାର। ସେତିକି ପ୍ରଶାସନ ମାଷ୍ଟର ପ୍ଲାନ୍ କରିକି, ଯୋଜନା କରିକି, ଜମି ଅଧିଗ୍ରହଣ କରିକି ସେଟାକୁ କରିବା କଥା। ଏପର୍ଯ୍ୟନ୍ତ ପ୍ରଶାସନ ନୀରବ। ଏପର୍ଯ୍ୟନ୍ତ ପ୍ରଶାସନ ସେ ସମ୍ପର୍କରେ କୌଣସି ଚିନ୍ତା କରୁନି। ତା ପାଇଁ ଯାହା ଯାହା କରଣୀୟ ପ୍ରଶାସନ କାମ ଆରମ୍ଭ କରିବା ଦରକାର ଏବଂ ଜମି ଅଧିଗ୍ରହଣ କରିକି ସେ ଗାଁକୁ ରାସ୍ତା ଦେବା ଦରକାର। ଆମର ସ୍ପଷ୍ଟ ହେଉଛି, ପ୍ରଶାସନକୁ କଥା କହିବା କଥା।